ପହଞ୍ଚିଗଲୁ ଭଦ୍ରକ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସୁସ୍ୱାଗତ ପୁଣି ଆଉ ଥରେ ଲୋକାଲ ଡ ବ୍ଲଗ୍ସକୁ। ଭାବୁ ସମସ୍ତେ ବହୁତ ଭଲରେ ଥିବ। କାଳୀପୂଜା ମାହୋଲ ଗଲା ଆଉ କାଳୀପୂଜାଟା ସମସ୍ତଙ୍କର କେମିତି ଗଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ତ ବହୁତ ବଢ଼ିଆ ଗଲା। ଆଉ ବାକି ପ୍ରିୟର ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଦେଖିବା ପାଇଁ। ଭଦ୍ରକ କାଳୀପୂଜା ବହୁତ ଫେମସ୍ ଆଉ ମୁଁ ବି ବହୁତ ଏକ୍ସାଇଟେଡ଼। ଯାଉ ଆପଣମାନଙ୍କ ପାଇଁ ପୁଣି ଦୀର୍ଘ 4 ବର୍ଷ ପରେ ଯାଉଛୁ ଭଦ୍ରକ କାଳୀପୂଜା ଦେଖିବା ପାଇଁ। ଆଉ ଜୀବନ ତ ଫାର୍ଷ୍ଟ ଟାଇମ୍ ପାଇଁ ଇଏ ଯାଉଛି ବୋଧେ।
ଭଦ୍ରକ 100 ଥର ଯାଉଛି, ତୁ ସେଇଠି ଯାଇଛୁ।
ତ ଯାହା ବି ହଉ, ଯିବା। ଆଜି ଆମେ ବାଇକ୍ରେ ଅଛୁ। ଆକ୍ଚୁଆଲି ଟ୍ରେନ୍ରେ ଯିବାର ପ୍ଲାନ୍ ଥିଲା, କାହିଁକିନା ଟ୍ରେନ୍ରେ ଗଲେ ଆମକୁ ସୁବିଧା ଟିକେ ହେଇଥାନ୍ତା, ଆମେ ଚାରି ପାଞ୍ଚ ଜଣ ଯାଇଥାନ୍ତୁ। ତ କେହି ବି ଗଲେନି, ସମସ୍ତେ ମନା କରିଥିଲେ ଯିବାନି, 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 ଯିବାନି। ଫାଇନାଲ୍ ଆମେ ଦୁଇ ଜଣ ବାହାରିଲୁ ବାଇକ୍ରେ। ଆଉ ଏଇଠୁ ଭଦ୍ରକ 55-60 କିଲୋମିଟର ହେବ। ଟାଇମ୍ ହେଲାଣି 5:30, 5:35 ଟାଇମ୍ ହେଲାଣି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ ଆଉ ଟିକେ ଚା ପାଣି ପିଇକି ଆମେ ଏବେ ବାହାରିଲୁ କେଉଁଠୁ? ହନ୍ତାପଡ଼ାରୁ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଭଦ୍ରକରେ କାଳୀପୂଜାଟା ପୁରା ଏନ୍ଜୟ କରନ୍ତୁ। Keep watching, let's go.
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind.
ଏବେ ଚରମ୍ପା ବାଇପାସରେ ଏଣ୍ଟ୍ରି କଲୁ। ତ ଏଇଠୁ ପାଖରୁ ଭିଡ଼ ଲାଗିଲାଣି। ମୁଁ କହୁଥିଲି କି ଆମର ଏଠି ଦୁଇଟା ମେଳା ହେଉଛି, ଗୋଟେ ବସ୍ ଷ୍ଟାଣ୍ଡରେ ଆଉ ଗୋଟେ ଷ୍ଟେସନ ପାଖରେ। ତ ଆମେ ଆଗେ କେଇଠି ଯିବା, ଷ୍ଟେସନ ପାଖକୁ ଯିବା ନା ବସ୍ ଷ୍ଟାଣ୍ଡକୁ ଯିବା?
Is this really happening? I can't be too sure, but one day I'll be yours again.
Finally ଆମେ ଆସିକି ପହଞ୍ଚିଗଲୁ ଭଦ୍ରକ। ଆଉ ଭଦ୍ରକରେ ଏଇଟା କୋଉଠିକା ମେଢ଼ ମୁଁ ଜାଣିନି, ବାଇକ୍ରେ ଆସ୍ତେ ଆସ୍ତେ ପଳେଇ ଆସିଲୁ। କେଇଠିକି ଆସିଲା ମୁଁ ଜାଣିନି, ବାକି ମେଢ଼ ତ ବହୁତ ବଢ଼ିଆ ହେଇଛି। ଭାଇ, ଭଦ୍ରକ ଆସିକି ପହଞ୍ଚିଲୁ। କୋଉଠିକା ମେଢ଼ ଏଟା ମୁଁ ଜାଣିନି, ବାକି ବୁଲତେ ବୁଲତେ ପଳେଇ ଆସୁଛୁ। ଦେଖିବା କ'ଣ ହେଉଛି ଏଠି। ଭାଇ, ଜୟ ମା କାଳୀ। ଦେଖନ୍ତୁ। ଏଠିକାର ବୁଲାବୁଲି ସରିଲା, ପୁଣି ଆମେ ଯିବା ନେକ୍ସଟ କୋଉଠି ଦେଖିବା ପାଇଁ। ଏମିତି ବାଇକ୍ ନେଇକି ଆସୁଛୁ ନା, ଟେନସନ୍ କିଛି ନାହିଁ, ବୁଲି ବୁଲି ସବୁଆଡ଼େ ଦେଖିବା ନା କ'ଣ କହୁଛ? ଏଟା ଟୋଟାଲ ଦେଖ ବାଉଁଶ ଦେଇଛି, ଟୋଟାଲି ବାଉଁଶ। ଆଉ ଯୋଉ ସେ ମୂର୍ତ୍ତି ଗୁଡ଼ାକ, ମାନେ ଏଇ ଯୋଉ ଇଏ ଗୁଡ଼ାକ, ଏଗୁଡ଼ାକ ସବୁ ବାଉଁଶ ନା? ବାଉଁଶ ଲାଇଟିଂ କରାହେଇଛି ଭାଇ। ଲାଇଟିଂ ଗୁଡ଼ା ଦେଖ, ଉଡ଼ା ହେଇଛି ଭାଇ। କରିବୁ ତ ଭାଇ ଏମିତି ପ୍ରକାର ମେଢ଼ କରିବୁ ଯେମିତି ଲୋକ ଦେଖିବେ, ୱାଉ ୱାଉ କହିବେ। ହେଁ, ଛୋଟ ଛୋଟ କାମ ଦେଖ ହେଇଛି। ହଁ ଭାଇ, ସେଇଟା ନା ମୁହଁ ଦେଖ। ଲାଇଟିଂ ବି ଜବରଦସ୍ତ ହେଇଛି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ମେଳାରେ। ତ ଏଇଟା କେମିତିକା ମେଳା ବି ମୁଁ ଜାଣିନି, ଭିତରେ ପହଞ୍ଚିଲା ପରେ ଦେଖାଯିବ।
ଧମାକା ଯେଉଁ ଜିନିଷ ମାର୍କେଟରୁ ଆପଣମାନେ।
ନଥିବ। ଫାଇନାଲି ଆମେ ଆମର ସେପଟେ ମେଳାଟା ବୁଲି ଦେଇକି ପଳେଇ ଆସିଲୁ। ଆମର ବ୍ରିଜ୍ ଆରପଟେ ମେଳାଟା ବୁଲି ଦେଇକି ପଳେଇ ଆସିଲୁ। ଆଉ ଏବେ ଯାଉଛୁ କୋଉଠିକି? ଷ୍ଟେସନ ଆଡ଼କୁ। ଷ୍ଟେସନ ମେଳାଟା ତ ପୁରା ଭିଡ଼ ଜମିଥିବ। ଆକ୍ଚୁଆଲି ଆମେ ଗାଡ଼ି ସେପଟେ ପୁରେଇଲୁ ନା, ମୁଁ ଜାଣିପାରିନି କି ମୁଁ ବ୍ରିଜ୍ ପାଖ ମେଳାଟାକୁ ଯାଇଲୁ, ମୁଁ ଜାଣିପାରିନି କି କେ ମେଳାକୁ ଆମେ ବୁଲତେ ଆସିଛୁ ବୋଲି। ଆଉ ତ ଫାଇନାଲି ଜାଣିନେଲୁ। ଏବେ ଆମେ ଯାଉଛୁ ଷ୍ଟେସନ ଆଡ଼କୁ, ଚାଲି ଚାଲି ଯାଉଛୁ। ଆଉ ଭିଡ଼ଟା ଗୋଟେ ଅଲଗା ପ୍ରକାର। ଏ ଭିଡ଼ ଯୋଉଠି ଲାଗିଛି ନା, ପୁରା ହେଭି ଭିଡ଼। ଷ୍ଟେସନ ଗୋଟେ 1 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହବ, ପୁରା ଚାଲିକି ଯାଇତେ ପଡ଼ିବ ରେ ଭାଇ। ମାନେ ଦେଖ, ଚିନ୍ତା କର, 1 କିଲୋମିଟର କି ଭିଡ଼, ମେଳା ଭିତରେ କି ପ୍ରକାର ଭିଡ଼ ନଥିବ। ପୁଣି ଆମେ ଆସିକି ପହଞ୍ଚିଲୁ ବ୍ରିଜ୍ ଏପଟ ମେଳା। ଭାଇ, ମୁଁ ଭାବୁଥିଲି ଡାଇରେକ୍ଟ ବୋଧେ ଷ୍ଟେସନର ଗୋଟେ ଇଏ ମେଢ଼ ହେଇଥିବ, ପୁଣି ଏଠି ଗୋଟେ ମେଳା ଲାଗିଛି। ପହଞ୍ଚିଗଲୁ ଆସିକି ଆମର ଷ୍ଟେସନ। ଆଉ ଷ୍ଟେସନରେ ଏଇଟା ହେଉଛି ଗୋଟେ ମେଢ଼, ଯେଉଁଟାକି ଆମର ପୁରା ଷ୍ଟେସନ ସାମ୍ନାରେ। ଗୋଟେ ଷ୍ଟେସନର ଦେଖ ଲୋକ ଗୁଡ଼ାକ ଆସୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ ମେଳା ପଡ଼ିଆକୁ କି ପ୍ରକାର ଭିଡ଼। ଫାଇନାଲି ଗୋଟେ ମେଢ଼ ପାଖରେ ଆସି ପହଞ୍ଚିଲୁ। ଭାଇ, ଏଟା କିଛି ପ୍ରିଣ୍ଟେଡ୍ କାମ ହେଇଛି ନା? Let's go. ଆମ ନ୍ୟୁଜ୍ ରିପୋର୍ଟର ଭାଇଟା କ'ଣ କହୁଛନ୍ତି?
ମୋବାଇଲ କରିଦେବ। ଗନ୍ଧିଆ ଗନ୍ଧିଆ ବଳ ଗଲୁ କୁଆଡ଼େ?
ସବସ୍କ୍ରାଇବ୍ ଗୋଟେ ଲେଖା କରିଦିଅନ୍ତୁ ଭାଇ। ସବସ୍କ୍ରାଇବ୍ କଲେ ଆପଣଙ୍କର ସିନା ପଇସା ଫଇସା ପଡ଼ୁନି, ମୋତେ ସେତିକି ହେଲ୍ପ ହେବ, ସେତିକି ଇନ୍ସପାୟାର ମିଳିବ ନୂଆ ଭିଡ଼ିଓ କରିବା ପାଇଁ। ଯାହା ବି ହଉ, ଦେଖା ହେବ। Take care, bye bye, love you.